ଝାଡୁ ଛାଡ଼ି ଧାରଣାରେ ସଫେଇ କର୍ମଚାରୀ। କ୍ୟାପିଟାଲ ହସ୍ପିଟାଲରେ ସଫେଇ ବନ୍ଦ। ରୋଗୀଙ୍କ ୱାର୍ଡରେ ବୁଲୁନି ଝାଡୁ, ଟଏଲେଟ୍ ବି ସଫା ହେଉନି। କ୍ୟାପିଟାଲ ହସ୍ପିଟାଲରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁଙ୍କ ବିରୋଧରେ ନାରାବାଜି ଦେବା ସହ ବହିଷ୍କାର ଦାବି କରିଛନ୍ତି ସଫେଇ କର୍ମଚାରୀ। ସେମାନଙ୍କ ଅଭିଯୋଗ, ନୂଆ ଟେଣ୍ଡର ହେବା ପରେ 250 ଜଣ ସଫେଇ କର୍ମଚାରୀଙ୍କୁ ଛଟେଇ କରିବାକୁ ଚାଲିଛି ମସୁଧା। ମାସକୁ ଦରମା 8750, ଏପିଏଫ୍ ଓ ଇଏସ୍ଆଇ ଲାଗୁ କରିବା ସହ ବିନା ପ୍ରମାଣରେ ହଠାତ୍ ଚାକିରିରୁ ବାହାର କରିବା ଓ ଦୁର୍ଗା ପୂଜାରେ ବୋନସ୍ ଦେବା ଭଳି 7 ଦଫା ଦାବି ରଖିଛନ୍ତି।
ବ୍ୟାନର ମାରିଛି କ'ଣ ପାଇଁ? ଯଦି ମାରିଛି ନୂଆ ପିଲା ସେ ରିସିଭ୍ କରିବ, ତାହେଲେ ଆମେ 250 ପିଲା ଯିବୁ କୁଆଡ଼େ? ଆମର ଦାବି ହେଉଛି ଯେ ଆମର ଯେତିକି ଅଛି ଯେଉଁ ଜିନିଷ ଏଠି ଆଜ୍ଞା ସେ ବର୍ତ୍ତମାନ ଆପଣଙ୍କୁ କହିବେ ସବୁ, ଏତିକି ଏତିକି ଦାବି ଆମର ଅଛି, ଏଇତିକ ପୂରଣ କରିଦେଲେ ଆମେ ଚୁପକି ଆମ ରାସ୍ତାରେ ପଳେଇବୁ, ନଚେତ ଆମେ ଆହୁରି ଆଗକୁ ଯିବାକୁ ଚେଷ୍ଟା କରିବୁ।
ଡାଇରେକ୍ଟର ସାର୍ ମାନେ ଦରମା ବଢ଼ଉନାହାନ୍ତି, କିଛି କରୁନାହାନ୍ତି। ଏବେ ନୂଆ ଟେଣ୍ଡର ବାଲା ଆସିକି କହୁଛି ଆମେ 8000 ଦେବୁ। ପୁରୁଣା ଟେଣ୍ଡର ଅଛି, ପୁରୁଣା ଟେଣ୍ଡର ଅଛି, ନୂଆ ଟେଣ୍ଡର ମାନେ ପଶିକି ସବୁଆଡ଼େ ବୋର୍ଡ ଲଗାଇ ସାରିଲେ ଟଙ୍କା ଖାଇକି। ଆମେ କ'ଣ କରିବୁ ଏତେ ଟଙ୍କା ଦରମା? ଆମର 20,000 ଟଙ୍କା ଦରମା ହେଲେ ଆମେ ଚଳିବୁ।
ସଫେଇ କର୍ମଚାରୀଙ୍କ ଆନ୍ଦୋଳନର ପ୍ରଭାବ ହସ୍ପିଟାଲରେ ଦେଖିବାକୁ ମିଳିଛି। ରବିବାର ରାତିରୁ ସଫେଇ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଝାଡୁ ମରାଯାଉନଥିବାରୁ ଫ୍ଲୋରଗୁଡ଼ିକ ଅସନା ହୋଇଗଲାଣି। ଡେଲିଭରି ୱାର୍ଡ ସମେତ ଅନ୍ୟ ୱାର୍ଡରୁ ଦୁର୍ଗନ୍ଧ ବାହାରୁଥିବା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ସେପଟେ ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନାପସନ୍ଦ କରିଛନ୍ତି ହସ୍ପିଟାଲ ନିର୍ଦ୍ଦେଶକ। ସଫେଇ କର୍ମଚାରୀଙ୍କ ସହ ଆଲୋଚନା କରି ତାଙ୍କ ମୌଳିକ ଦାବି ମାନି ନେଇଛୁ। ତେବେ ନୂଆ ଟେଣ୍ଡରଧାରୀ କମ୍ପାନୀକୁ ସଫେଇ କର୍ମଚାରୀ ଲୋନ୍ ଆକାରରେ ଟଙ୍କା ମାଗୁଥିବା ବେଳେ ଏହା ସମ୍ଭବ ନୁହେଁ ବୋଲି ନିର୍ଦ୍ଦେଶକ କହିଛନ୍ତି।
ସେ ଟର୍ମ କଣ୍ଡିସନ ଅନୁସାରେ ଆମର ଯାହା ଅଛି ସେଇ ହିସାବରେ ତାଙ୍କର ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିଥିଲୁ। ସେମାନେ ପଚାରିଥିଲେ ଆମର ସବୁ ପିଲା ରହିବେ କି ନାହିଁ। ଆମେ କହିଲୁ, ଆମେ ତାଙ୍କୁ ଦେଖେଇଦେଲୁ କାଗଜ, ସେମାନେ ସବୁ ପିଲା ରହିବେ, କାହାକୁ ଛଟେଇ କରାଯିବ ନାହିଁ। ଆମେ ଯାହା ଦରମା ପାଉଥିଲୁ ସେୟା ଦରମା ପାଇବୁ କି ନାହିଁ? ଆମେ କହିଲୁ ହଁ, ସବୁ ଦରମା ପାଇବ, ସମାନ ଦରମା ରହିବ ଏବଂ ସେଇ ଦିଗରେ ଆମେ କାଗଜପତ୍ର ବି ଦେଖେଇଲୁ। ଆମର EPF ESIରେ କୌଣସି ଅସଙ୍ଗତି ରହିବ କି? ଆମେ କହିଲୁ ନା, ରହିବ ନାହିଁ। ସେ ଦିଗରେ ବି ମଧ୍ୟ ଷ୍ଟେପ୍ ନିଆହେଇଛି।
ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ପାଇଁ ହନ୍ତସନ୍ତ ହେଉଛନ୍ତି ରୋଗୀ। ଦାବି ପୂରଣ ନହେଲା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛି କ୍ୟାପିଟାଲ ହସ୍ପିଟାଲ ସଫେଇ କର୍ମଚାରୀ ସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।